ଶୁଖିଲାଣି କୋଏଲ ନଦୀ, ସହରରେ ଦେଖାଦେଲାଣି ଜଳ ସମସ୍ୟା। ଅନ୍ୟପଟେ ନଦୀ ଉପରେ ବାଉଁଶ ପୋଲ ତିଆରି କରି ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି ଲୋକ। ଜଳ ଏପଟେ ନଦୀ ଶୁଖିଥିବାରୁ ସହରର ଜଳ ସମସ୍ୟା, ଅନ୍ୟପଟେ ଲୋକଙ୍କର ଯୋଉ ଗମନାଗମନର ଅସୁବିଧା। ତେବେ ଏହା ମଧ୍ୟକୁ ଭର୍ଚୁଆଲ ମୋଡରେ ଶିଳାନ୍ୟାସ ଦେଇ ପାଖାପାଖି ବର୍ଷରୁ ଉର୍ଦ୍ଧ୍ୱ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନି ହମିରପୁର ନିକଟରେ ଥିବା ବ୍ୟାରେଜର କାମ। କେବଳ ଟେଷ୍ଟିଂ ଆଉ କ୍ୟାମ୍ପରେ ସୀମିତ ଅଛି ଏ କାମ। ଆଜି ଆମେ ତାହାରି ଉପରେ ଆଲୋଚନା କରିବା। ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ତେବେ ଆମେ ଏବେ ଅଛୁ ସେଇ ହମିରପୁର ନିକଟ ଯୋଉ ବ୍ୟାରେଜ କାମ ଚାଲିଛି ସେ ନଦୀ ଉପରେ, କୋଇଲ ନଦୀ ଉପରେ ଆମେ ଛିଡା ହେଇଛୁ। ଆଉ ନଦୀର ଦୃଶ୍ୟ ମଧ୍ୟ ମୁଁ ଦେଖେଇବି କିଭଳି ଭାବେ ନଦୀ ଶୁଖି ସାରିଲାଣି, ପାଣି ନାହିଁ। ଗୋଟେ ପଟେ ଆରଏସପି ମଧ୍ୟ ଡିକ୍ଲେୟାର କରିସାରିଲାଣି ପାଣି ନଥିବାରୁ, କୋଇଲ ନଦୀ ଶୁଖିଥିବାରୁ ଯୋଉ ସହରାଞ୍ଚଳକୁ ଯୋଉ ଜଳ ଯୋଗାଣ ହଉଛି, ଜଳ ଯୋଗାଣର ଯୋଉ ସମୟର ଅବଧି, ସେ ସମୟର ଅବଧି ହ୍ରାସ କରିବ ଆରଏସପି, କାରଣ ନଦୀରେ ଜଳ ନଥିବାରୁ ଲୋକମାନଙ୍କୁ ସେତିକି ଜଳ ଯୋଗାଇବାର ଅସମର୍ଥ ହଉଛି ଆରଏସପି। ଅନ୍ୟପଟେ ବ୍ୟାରେଜ ଯଦି ନିର୍ମାଣ ହେଇଥାନ୍ତା କିମ୍ବା ବ୍ୟାରେଜ କାମ ଯଦି ପୂର୍ବରୁ ସରିଥାନ୍ତା, ତେବେ ସହରର ଯୋଉ ଉତ୍କଟ ଜଳ ସମସ୍ୟା ଦେଖାଦଉଛି ସେ ଜଳ ସମସ୍ୟା ଦେଖାଦେଇ ନଥାନ୍ତା। ତେବେ ବ୍ୟାରେଜ କାମ କଣ ପାଇଁ ଏପର୍ଯ୍ୟନ୍ତ ସରୁନି? ନା କେ ଏଟା କେବଳ ପଲିଟିକାଲ ଏଜେଣ୍ଡା, ନିର୍ବାଚନ ବୈତରଣୀ ପାର ହବା ପାଇଁ ଏସବୁ କେବଳ ଡ୍ରାମାବାଜ ଚାଲିଛି? ଆଜି ଆମର ଆଲୋଚନା ବା ଟପିକ ତାହାରି ଉପରେ। ଆମ ସହିତ ଅଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ। ସେଇ ମୁକ୍ତିକାନ୍ତ ବିଶ୍ୱାଳ ଯିଏ ସହରର ସମସ୍ୟାକୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚାରେ ରୁହନ୍ତି, କେତେବେଳେ ଦିଲ୍ଲୀ ପଦଯାତ୍ରା ତ କେତେବେଳେ ଭୁବନେଶ୍ୱର ପଦଯାତ୍ରା, ଆଉ ସବୁବେଳେ ସହରର ସମସ୍ୟାକୁ ସେ ବିଭିନ୍ନ ଢଙ୍ଗରେ ବା ନିଆରା ଢଙ୍ଗରେ ଉପସ୍ଥାପନ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉ, ପ୍ରଧାନମନ୍ତ୍ରୀଙ୍କ ପାଖରେ ହଉ, ଆଉ ଜେନୁଇନ ସମସ୍ୟାକୁ ସେ ରେଜ୍ କରନ୍ତି। ମୁକ୍ତିକାନ୍ତ, ଆମେ ଯୋଉ ଜାଗାରେ ଆଜି ଛିଡା ହେଇଛୁ ଏ ହଉଛି କୋଇଲ ନଦୀର ଗର୍ଭ, କିନ୍ତୁ ଆମେ ଯୋଉଠି ଛିଡା ହେଇଛୁ ଏ ନଦୀ ଗର୍ଭ ଭିତରେ ଆମେ ଦେଖୁଛୁ ନଦୀର କି ଅବସ୍ଥା ହେଲାଣି। ନା ବ୍ୟାରେଜର ଯୋଉ କାମ ଚାଲିଛି, କେବଳ ଏଠି ଦେଖୁଛି ଗୋଟେ ଦିଟା କ୍ୟାମ୍ପ ଲଗା ହେଇଛି। ବ୍ୟାରେଜ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର, ବିଧାୟକ ସୁବ୍ରତ ତରାଇଙ୍କ ଉପସ୍ଥିତିରେ ଯୋଉ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା, କୋଏଲ ବ୍ୟାରେଜର ପ୍ରଥମେ ଶିଳାନ୍ୟାସ ସେଠି ହେଇପାରିଲାନି, ଦୀର୍ଘ ବର୍ଷ ବର୍ଷ ଧରି ଗଡି ଚାଲିଲା। ଯେତେବେଳେ ତାହା ପ୍ରଶ୍ନ ସୃଷ୍ଟି କଲା, ସେତେବେଳେ ବ୍ୟାରେଜ ସିଫ୍ଟ ହେଲା ଏଠିକି। ତ ଏପର୍ଯ୍ୟନ୍ତ ମଧ୍ୟ ବ୍ୟାରେଜ କାମ ସେମିତି ଆଖି ଦୃଶିଆ ହଉଛି ବୋଲି ଦେଖାଯାଉନି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ନମସ୍କାର। ଦେଖନ୍ତୁ, 2014 13 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଆସନ୍ତି। ରାଉରକେଲା କୋଇଲ ନଦୀ ବୈକୁଣ୍ଠ ଘାଟରେ ବ୍ୟାରେଜର ଶୁଭ ଦିଅନ୍ତି, ଶିଳାନ୍ୟାସ କରନ୍ତି। ସେଇ ବୈକୁଣ୍ଠ ଘାଟରେ ଏଇ ନଦୀ କଡ଼ କଡ଼ରେ ଗୋଟେ ରିଙ୍ଗ ରୋଡ ତିଆରି କରିବେ କହିକି ତାର ମଧ୍ୟ ଶୁଭ ଦିଅନ୍ତି। କିନ୍ତୁ 2013 ମସିହାରୁ ଆଜି 2023 ମସିହା ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି ହେଇଗଲାଣି। ତା ମଝିରେ 2018 ମସିହାରେ ମାନ୍ୟବର ବିଧାୟକ ମାନେ ଗୋଟେ ପ୍ରଚାର ପ୍ରସାର କଲେ କଣ ନା ବୈକୁଣ୍ଠ ଘାଟରେ ବ୍ୟାରେଜ ନିର୍ମାଣ ହବ ନାହିଁ, ଏ ପସରା ଘାଟରେ ହବ। ଏଇ ଯୋଉ ପସରା ଘାଟରେ ଯୋଉଠି ଆମେ ବର୍ତ୍ତମାନ ଠିଆ ହେଇଛୁ, ଏଇ ଜାଗାରେ ବ୍ୟାରେଜ ନିର୍ମାଣ ହବ। ଆମେ ଭାବିଲୁ ଚାଲ ଠିକ ଅଛି, ଲେଟ୍ ହେଲା କିନ୍ତୁ ବର୍ତ୍ତମାନ ତ ହବ। ଯୋଉ ସମସ୍ୟା ଅଛି, ଯୋଉ ସମସ୍ୟା ଏଇ ଯୋଉ ଚାରୋଟି ପଞ୍ଚାୟତ ଏବେ ପସରା ଏପଟ ସାଇଡରେ ଯୋଉ ଚାରୋଟି ପଞ୍ଚାୟତର ପାଖାପାଖି 50ରୁ 60 ଗାଁର ଲୋକ ଯୋଉ ହଇରାଣ ହଉଛନ୍ତି, ଏପଟ ସାଇଡର ଯୋଉ ଷ୍ଟୁଡେଣ୍ଟ ମାନେ ଏପଟକୁ ଆସିବା ପାଇଁ ବାଉଁଶ ପୋଲ ଦେଇକି ଯିବା ଆସିବା କରୁଛନ୍ତି, ସେପଟର ଚାଷୀ ଭାଇ ମାନେ ଏଇ ବାଉଁଶ ପୋଲ ଦେଇକି ଯିବା ଆସିବା କରୁଛନ୍ତି, ସେପଟ ସାଇଡର ଲେବର ସାଇଡର ଲୋକମାନେ ଏଇ ଆମ ରାଉରକେଲା ସହରକୁ ଆସିବା ପାଇଁ ବାଉଁଶ ପୋଲ ଦେଇକି ଯିବା ଆସିବା କରୁଛନ୍ତି, ବର୍ଷା ଦିନରେ ଡଙ୍ଗା ସାହାଯ୍ୟରେ ପାର ହଉଛନ୍ତି। ସେ ସବୁ ସମସ୍ୟାର ସମାଧାନ ହବ, ଆମ ଭିତରେ ଗୋଟେ ଆଶା ଥିଲା। କିନ୍ତୁ 2018ରେ ଯୋଉ ପ୍ରଚାର ପ୍ରସାର କଲେ ବିଧାୟକ ମାନେ, ରାଉରକେଲାର ବିଧାୟକ, ରଘୁନାଥପାଲି ବିଧାୟକ ମାନେ, ଏମାନେ ଖାଲି 2019ର ନିର୍ବାଚନକୁ ପାର କରିବା ପାଇଁ ତାଙ୍କର ଏ ଷଡଯନ୍ତ୍ର ଥିଲା ରାଉରକେଲା ବାସୀଙ୍କ ଆଉ ଏଇ ଯୋଉ ରାଉରକେଲା ପାଖାପାଖି ଅଞ୍ଚଳ ଯୋଉ ଗାଁ ସବୁ ଅଛି ତାଙ୍କ ପ୍ରତି ଗୋଟେ ଷଡଯନ୍ତ୍ର ଥିଲା। ତାପରେ 2019 ନିର୍ବାଚନ ବିଜୁ ଜନତା ଦଳ ଜିତିଲା। ଜିତି ସାରିଲା ପରେ 2021 ମସିହାରେ ତାଙ୍କର ଯୋଉ 5T ସଚିବ ଅଛନ୍ତି, 5T ସଚିବ ଭର୍ଚୁଆଲ ମୋଡରେ ତାକୁ ଉଦ୍ଘାଟନ କଲେ। ଏଇ ବ୍ୟାରେଜକୁ ଆଉ ଥରେ ଉଦ୍ଘାଟନ କରାଗଲା। ତିନି ଥର ଉଦ୍ଘାଟନ ହେଇସାରିଲାଣି, ସରି ଭୁଲ କହୁଛି, ଉଦ୍ଘାଟନ ନୁହଁ, ଶିଳାନ୍ୟାସ କଲେ। ତିନି ଥର ଶିଳାନ୍ୟାସ ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ବ୍ୟାରେଜ ହେଇପାରିଲା ନାହିଁ। ଆମେ ବ୍ୟାରେଜକୁ ନେଇକି ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରିଛୁ, ବାରମ୍ବାର ୟା ଉପରେ ଆମେ ଆୱାଜ ଉଠେଇଛୁ, ଆନ୍ଦୋଳନ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆଜି ଆପଣ ଦେଖିବେ ଏଇ କୋଇଲ ନଦୀ ଶୁଖି ଯାଇଛି। ଆରଏସପି କପର ଡ୍ୟାମ କରିଛି, କପର ଡ୍ୟାମ ବାଲି ବସ୍ତା ବ୍ଲକ କରିକି ରାଉରକେଲା ସହରକୁ ପାଣି ଦେବା ପାଇଁ ଯୋଜନା କରାହଉଛି। ପାଖାପାଖି ପ୍ରତ୍ୟେକ ବର୍ଷ ଏଇ କପର ଡ୍ୟାମ ରେ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଯାହାକୁ ଆରଏସପି କରିଛି। ଆପଣ ଟିକେ ଆଗରୁ କହୁଥିଲେ କି ଆରଏସପି ଏପ୍ରିଲ 25 ରୁ ଘୋଷଣା କଲାଣି କି ଯୋଉ ସମୟ ସୀମା, ଯୋଉ ପାଣି ଦେବାର ଯୋଉ ସମୟ ସୀମା ଅଛି, ସେ ସମୟ ସୀମାରୁ କମ କରାଯିବ, ବହୁତ କମ ସମୟ ପାଣି ଦେଇପାରିବ ଆରଏସପି, କାରଣ ଏ ନଦୀରେ ପାଣି ନାହିଁ।
ତାର ଦାୟୀ କିଏ? ରାଜ୍ୟ ସରକାର। କାରଣ ଯଦି 25 ବର୍ଷର ସରକାର ପାଞ୍ଚ ପାଞ୍ଚ ଥର ଯଦି ଜିତି ସାରିଲା ପରେ ଯଦି ଲୋକଙ୍କର ସମସ୍ୟାର ସମାଧାନ ନ ହେଇପାରୁଛି, ତାହେଲେ ସମାଧାନ କରିବ କିଏ? ଇଆଡେ ଭାଷଣ ଉପରେ ଭାଷଣ ଚାଲିଛି, ପ୍ରଚାର ଉପରେ ପ୍ରଚାର ଚାଲିଛି। ଏଠି ଆମେ ଯେତେବେଳେ ଆପଣ ଜାଣିଥିବେ, ମୁଁ କିଛି ଦିନ ଆଗରୁ ଏଇ ସମସ୍ୟାକୁ ନେଇକି ଭୁବନେଶ୍ୱର ଦରବାରରେ ଆନ୍ଦୋଳନ କରିଥିଲି। ଆନ୍ଦୋଳନ କରିସାରିଲା ପରେ ରାଉରକେଲାର ବିଧାୟକ ମାନେ, ରାଉରକେଲାର ନେତା ମାନେ, ଓଡିଶାର ବଡ ବଡ ନେତା ମାନେ କହିଲେ କି ନାଇଁ, ରାଉରକେଲା କୋଇଲ ବ୍ୟାରେଜର କାମ ଆରମ୍ଭ ହେଇଯାଇଛି। ଆପଣ ଦେଖୁଛନ୍ତି, ଇଏ ଗୋଟେ କ୍ୟାମ୍ପ କରିଛନ୍ତି। ଏ କ୍ୟାମ୍ପର ଉଦ୍ଦେଶ୍ୟ ହଉଛି ଯୋଉ 2024 ନିର୍ବାଚନକୁ ପାର କରିବା। କାରଣ ଏପର୍ଯ୍ୟନ୍ତ ବି ସେଇ ମାଟି ଟେଷ୍ଟ ଚାଲିଛି। 2013ରୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ମାଟି ଟେଷ୍ଟ ଚାଲିଛି। ଏ ମାଟି ଟେଷ୍ଟ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ। ଇଲେକ୍ସନ ପାର କରିବା ପାଇଁ ଇଏ ଯୋଉ ଗୋଟେ ଷଡଯନ୍ତ୍ର, ଏ ଷଡଯନ୍ତ୍ରକୁ ଉଚିତ ଜବାବ ଦିଆଯିବ ଆଗାମୀ ଦିନରେ। କାରଣ ଆଉ 2 ମାସ ପରେ ଏଇ ନଦୀରେ ପାଣି ଫୁଲ ହେଇଯିବ, ଆଉ ଏଠି ମାଟି ଟେଷ୍ଟ ବି ହେଇପାରିବ ନାହିଁ।
ନିଶ୍ଚିତ ଭାବେ 2 ମାସ ପରେ ଯଦି ନଦୀର ପାଣି ଫୁଲ ହେଇଗଲା, ତେବେ କାମ ବନ୍ଦ ହବା ସ୍ୱାଭାବିକ। କାରଣ ଯେପର୍ଯ୍ୟନ୍ତ ପାଇଲିଂ ନ ହେଇଛି କିମ୍ବା ଯୋଉ ଆନୁଷଙ୍ଗିକ କାମ ଯୋଉ ଶୁଖିଲା ଥିଲା ବେଳେ ଯୋଉଟା ହବା କଥା, ସେ ଅବଧି ବା ସମୟ ସୀମା ଭିତରେ ସରିବା ଆବଶ୍ୟକ। ୟା ଭିତରେ ବର୍ଷରୁ ଉର୍ଦ୍ଧ୍ୱ ବିତିଲାଣି ଭର୍ଚୁଆଲ ମୋଡର ଶିଳାନ୍ୟାସ ପରେ ବି, କିନ୍ତୁ ଏପର୍ଯ୍ୟନ୍ତ ଯୋଉ କାମ ପ୍ରୋଗ୍ରେସ ହବା କଥା ହେଇପାରୁନି। ଅନ୍ୟପଟେ ଆମେ ଦେଖିବା, ଏଇ ଯୋଉ ବିପଦ ସଂକୁଳ ଅବସ୍ଥାରେ ସ୍ମାର୍ଟ ସିଟିକୁ ସଂଯୋଗ କରୁଛି ଏଇ ଯୋଉ ବାଉଁଶ ପୋଲ, ଆମ ପଛପଟ ବାଉଁଶ ପୋଲ, ପ୍ରତ୍ୟେକ ଦିନ ଏଠି ଶହ ଶହ ଯୋଉ ପିଲା ବା ଛାତ୍ରଛାତ୍ରୀ, ଚାଷୀ ଯାହା କହୁଥିଲେ, ଯୋଉ ଅବସ୍ଥାରେ ଏଠି ଯିବା ଆସିବା କରୁଛନ୍ତି, ୟା କଣ ଦେଖାଯାଉନି? ସ୍ଥାନୀୟ ଯୋଉ ଜନପ୍ରତିନିଧି ରହିଲେ, ରାଜ୍ୟ ସରକାର ରହିଲେ, ସେମାନଙ୍କୁ କଣ ଦେଖାଯାଉନି? ଆଉ ଏଇ ଯୋଉ ନଦୀର ପାଣି ଶୁଖୁଛି ବା ଜଳ ସମସ୍ୟା ଯୋଉ ଭୋଗିବେ ସହରବାସୀ, ଏ ସହରବାସୀ ତ ପ୍ରତ୍ୟେକ ଏଇଟା ଏବେର ସମସ୍ୟା ନୁହେଁ, ଏଇଟା ଦୀର୍ଘ ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ଆଉ ଯୋଉ କପର ଡ୍ୟାମ କଥା କହୁଛନ୍ତି, କପର ଡ୍ୟାମ ବା କେତେ ପାଣିକୁ ଅଟକେଇବ, ସେ ଗୋଟେ ପ୍ରଶ୍ନ। ତେବେ ଏଇ ଯୋଉ ସମସ୍ୟା ଯୋଉ ରହିଛି, ଏଇଟା ସହରବାସୀଙ୍କର ଜେନୁଇନ କଜ। ଆଉ ଜେନୁଇନ କଜ କୁ ସ୍ଥାନୀୟ ଯୋଉ ଲୋକ ପ୍ରତିନିଧି ରହିଲେ, ସେ ଜେନୁଇନ କଜ ତିନି ତିନି ଥର ବିଧାୟକ ହେଇସାରିଲେଣି, ୟା ଭିତରେ କଣ ତାଙ୍କୁ ଏତିକି ସମୟ ମିଳିଲାନି ଏସବୁ ଜିନିଷର ସମାଧାନ କରିବା ପାଇଁ?
ଦେଖନ୍ତୁ, ତାଙ୍କର ଇଚ୍ଛା ଶକ୍ତିର ଅଭାବ ଅଛି ରଘୁନାଥପାଲି ବିଧାୟକଙ୍କର। ତାଙ୍କର ଏ ଅଞ୍ଚଳର ରଘୁନାଥପାଲିର ବିକାଶ କେମିତି ହବ, ତା ପାଇଁ ତାଙ୍କର ଚିନ୍ତା ନାହିଁ। କାରଣ ବିଧାୟକ ତ ରଘୁନାଥପାଲିରେ ରହିଲେ ନାହିଁ, ବିଧାୟକ ସବୁବେଳେ ଯାଇକି ଭୁବନେଶ୍ୱରରେ ରହିଲେ। ତ ଏ ଅଞ୍ଚଳର ବିକାଶ କେମିତି ହବ? ଏ ଅଞ୍ଚଳର ସମସ୍ୟାର ସମାଧାନ କେମିତି ହବ? ଲୋକ ତାଙ୍କ ସମସ୍ୟା ନେଇକି ଯେତେବେଳେ ବିଧାୟକଙ୍କ କାର୍ଯ୍ୟାଳୟକୁ ଯାଆନ୍ତି, ବିଧାୟକଙ୍କ ଘରକୁ ଯାଆନ୍ତି, ସେତେବେଳେ ବିଧାୟକ ନଥାନ୍ତି। ଆମେ ବିଧାୟକଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କରିଛୁ, କିନ୍ତୁ ବିଧାୟକ ଆଜି ପର୍ଯ୍ୟନ୍ତ ତାର ସମାଧାନ କରିପାରିଲେନି। ଆଜି ପର୍ଯ୍ୟନ୍ତ ବିଧାନସଭାରେ ଏ ସମସ୍ୟାର ସମାଧାନ କରିବା ପାଇଁ ଆୱାଜ ବି ଉଠେଇଲେନି। ଦୁଇ ଦୁଇଟା ବିଧାୟକ ଅଛନ୍ତି ସେ ଜାଗାରେ। ଆଜି ବହୁତ ଦୁଃଖର ସହିତ କଥା କହିବାକୁ ଚାହୁଁଛି କି ଭାରତୀୟ ଜନତା ପାର୍ଟିର ସାଂସଦ ଏଠି ସାଂସଦ ଅଛନ୍ତି, ସାଂସଦ ବି ଆଜି ସାଇଲେଣ୍ଟ ଅଛନ୍ତି। ସାଂସଦ ବି ଏ କଥା କେବେ ବି ଉଠେଇ ନାହାନ୍ତି। ସାଂସଦ ବି ୟାକୁ ନେଇକି କେବେ ବି ସରକାରଙ୍କୁ ଘେରି ନାହାନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୟା ବିଷୟରେ ଅବଗତ କରିନାହାନ୍ତି।
ନିଶ୍ଚିତ ଭାବେ ପାଖାପାଖି 40 ଡିଗ୍ରୀ ଟେମ୍ପରେଚରରେ ଆମେ ଆଜି ଛିଡା ହେଇଛୁ ସେଇ ଜାଗାରେ, ଯୋଉ ଜାଗାର ଦୃଶ୍ୟ ମୁଁ ଦେଖଉଛି ଆପଣଙ୍କୁ। ଏଠି କେମିତି ନଦୀ ଶୁଖିଲାଣି, ସହରବାସୀ କେମିତି ଉତ୍କଟ ଜଳ ସମସ୍ୟା ଭୋଗିବା ପାଇଁ ଯାଉଛନ୍ତି। ଅନ୍ୟପଟେ ବ୍ୟାରେଜର କାମ, ଏ ଯୋଉ ନିର୍ବାଚନ ବୈତରଣୀ ପାର ହବା ପାଇଁ ଏ ବ୍ୟାରେଜର କାମ ଚାଲିଛି ବୋଲି ଯୋଉ ଅଭିଯୋଗ ହଉଛି, ସେ ଅଭିଯୋଗର ସତ୍ୟତା ମଧ୍ୟ ପ୍ରମାଣିତ ହବାରେ ଲାଗିଛି। ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି, ସ୍ଥାନୀୟ ସାଂସଦଙ୍କ କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାରଣ ଦୀର୍ଘଦିନର ବିଧାୟକ ଆଉ ଦୀର୍ଘଦିନର ସାଂସଦ ଲୋକଙ୍କ ସମସ୍ୟାକୁ ଏପର୍ଯ୍ୟନ୍ତ ସମାଧାନ କରିବା ଦିଗରେ କୌଣସି ପ୍ରକାର ଆୱାଜ ଉଠେଇ ନାହାନ୍ତି କିମ୍ବା ସେ ଦିଗରେ ଧ୍ୟାନ ଦେଇନାହାନ୍ତି। ଅନ୍ୟପଟେ ନଦୀ ଶୁଖିଲାଣି, ଲୋକମାନଙ୍କର ଗମନାଗମନ ପାଇଁ ବି ଅସୁବିଧା ହଉଛି। ବ୍ୟାରେଜ ନିର୍ମାଣ ହେଇଥିଲେ ଏ ସବୁ ସମସ୍ୟାର ସମାଧାନ ହେଇଥାନ୍ତା। ତେବେ ଦେଖାଯାଉ, ଏବେ ଯୋଉ କାମ ଆରମ୍ଭ ହେଇଛି ବା ବ୍ୟାରେଜ କାମ ଆରମ୍ଭ ହେଇଛି ବୋଲି ଯାହା ଭାଷଣ ବା ଡିଣ୍ଡିମ ପିଟୁଛନ୍ତି, ସତରେ ବ୍ୟାରେଜ କାମ ସମୟ ସୀମା ବା ସମୟ ପରିଧି ଭିତରେ ସରିବ ତ? କାରଣ ଯଦି ଏ ସମୟ ଯୋଉ ୟା ପୂର୍ବରୁ ଆମେ ଦେଖିଛୁ, କେବଳ ଶିଳାନ୍ୟାସ ପରେ ଶିଳାନ୍ୟାସ ହେଇ ଆସିଛି, କିନ୍ତୁ ବ୍ୟାରେଜ ନିର୍ମାଣ ହେଇନି, ଗୋଟେ ଜାଗାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଛି। କିନ୍ତୁ ଏବେ ଯୋଉ କାମ ଆରମ୍ଭ ହେଇଛି, ଏ କାମ ସମୟ ସୀମା ଭିତରେ ସରିବ କି ନାହିଁ, ତାହା ଏକ ବିରାଟ ପ୍ରଶ୍ନ। ନମସ୍କାର।